ଧର୍ମଶାଳା ବ୍ଲକ ଗଙ୍ଗାଧରପୁର ପଞ୍ଚାୟତ ନାକପୋଲସ୍ଥିତ ପତିତପାବନ ସରକାରୀ ଉଚ୍ଚ ବିଦ୍ୟାଳୟ ଠାରେ ପିଏମଶ୍ରୀ ଉତ୍ସବ ପାଳିତ ହୋଇଯାଇଛି। ଅନୁଷ୍ଠିତ ଉତ୍ସବରେ ଧର୍ମଶାଳା ଶିକ୍ଷାଧିକାରୀ ଅଭୟ କୁମାର ବେହେରାଙ୍କ ସଭାପତିତ୍ୱରେ ଧର୍ମଶାଳା ବିଧାୟକ ହିମାଂଶୁ ଶେଖର ସାହୁ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଉଦ୍ଘାଟନ କରିଥିଲେ। ଧର୍ମଶାଳା ମଣ୍ଡଳ ଉନ୍ନୟନ ଅଧିକାରୀ ଜ୍ୟୋତିର୍ମୟ କର ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଧର୍ମଶାଳା ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁଚିସ୍ମିତା ଦାସ, ବ୍ଲକ ଉପାଧ୍ୟକ୍ଷା ବିଶ୍ୱ ବିଜୟିନୀ ମିଶ୍ର ବିଦ୍ୟାଳୟର ଇତିହାସ ଓ ଆବଶ୍ୟକତା ଉପରେ ମତବ୍ୟକ୍ତ କରିଥିଲେ ଓ ପ୍ରାଥମିକ ଜିଲ୍ଲା ଶିକ୍ଷକ ସଂଘର ସଭାପତି ଦେବରାଜ ମିଶ୍ର ଅତିଥି ଭାବେ ଯୋଗ ଦେଇଥିଲେ। ବରିଷ୍ଠ ଶିକ୍ଷକ ଅକ୍ଷୟ କୁମାର ବିଧାୟକ ସୁଭାଷ ଚନ୍ଦ୍ର ବୋଷଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ବିଦ୍ୟାଳୟ ପରିସରରେ ବୃକ୍ଷରୋପଣ ଶିକ୍ଷକ ଅମୂଲ୍ୟ କୁମାର ଲେଙ୍କା ଧନ୍ୟବାଦ ଅର୍ପଣ କରିଥିଲେ।
ନିଶ୍ଚୟ ଯାହା ବିଗତ ଦିନରେ ଶିକ୍ଷାକୁ ନେଇ ଯାହା ଅସୁବିଧା, ଯାହା ଯେଉଁ ଯେଉଁ ପ୍ରୋବ୍ଲେମ୍ ଗୁଡ଼ା ଥିଲା, ଆମ ସରକାର ଆସିଲା ପରେ ନିଶ୍ଚୟ ଏ ପିଏମଶ୍ରୀ ଯୋଜନାରେ ନିଶ୍ଚୟ ଯେଉଁ ଯେଉଁ ସ୍କୁଲ ଗୁଡ଼ାର ଏଜୁକେସନ୍ କେମିତି ହାଇ ଲେଭେଲ୍ ହେଇପାରିବ ଏବଂ ଏଜୁକେସନ୍ ଫାକଲ୍ଟି, ଯେଉଁ ଶିକ୍ଷକ, ଯେଉଁ ଯେଉଁ ଫାକଲ୍ଟି ଅଭାବ ଅଛି, ତାର କେମିତି ପୂର୍ଣ୍ଣ ହେଇପାରିବ ଏବଂ ଏ କେମିତି ଗୋଟେ ରୁରାଲରେ ଅର୍ବାନ୍ ସେକ୍ଟରର ବିଲ୍ଡିଂ ହେଇକି ଛୁଆଙ୍କୁ କେମିତି ସେଇ ପଦ୍ଧତିରେ ପଢ଼ା ହେଇପାରିବ ଏବଂ ସେ କଲଚର୍ ଜାଣିପାରିବେ, ଛୁଆମାନେ ଆଡ଼ଭାନ୍ସ ହେଇପାରିବେ, ସେ ପାଇଁ ଏ ପିଏମଶ୍ରୀ ଯୋଜନା ହେଇଛି। ନିଶ୍ଚୟ ଧନ୍ୟବାଦ ଦେବୁ ଆମ ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯାହାଙ୍କ ନିର୍ଦ୍ଦେଶରେ, ଯାହାଙ୍କ ଆଦେଶରେ, ଯାହାର ପ୍ରକଳ୍ପରେ, ଯାହା ଚେଷ୍ଟାରେ ଆଜି ପିଏମଶ୍ରୀ ସ୍କୁଲ ଧର୍ମଶାଳାକୁ ଆସିପାରିଛି। ଏବଂ ଧନ୍ୟବାଦ ଦେବୁ ଆମ ଯଶସ୍ୱୀ ମୁଖ୍ୟମନ୍ତ୍ରୀ, ଯାହାଙ୍କ ଉଦ୍ଦେଶ୍ୟରେ ବି ସେମିତି ଗୋଦାବରୀଶ ସ୍କୁଲ ଆସିଛି, ଯେଉଁ ଗୋଦାବରୀଶ ସ୍କୁଲ ମାଧ୍ୟମରେ ସେମିତି 5 ବର୍ଷ ଭିତରେ 5 କୋଟିରୁ ଉର୍ଦ୍ଧ୍ୱ ଏବଂ ସେଇ ଅର୍ବାନ୍ ଷ୍ଟାଣ୍ଡାର୍ଡ଼ର ନୂତନ ବିଲ୍ଡିଂ ଏବଂ କେମିତି ସ୍କୁଲରେ ଯେଉଁ ସମସ୍ୟା ଲାଗି ରହିଛି, ଯେଉଁ ଶିକ୍ଷକଙ୍କର ଅଭାବ, ଯେଉଁ ସ୍କୁଲରେ ପିଅନ ଅଭାବ, ସେଥିରେ ଧୀରେ ଧୀରେ ସେଗୁଡ଼ା ସେ ଜିନିଷ ଗୁଡ଼ା ସେଥିରେ ମେଣ୍ଟେଇଯିବ। ସେଥିରେ ଶିକ୍ଷାର ଫୋକସ୍ ଦିଆହେଉଛି ସରକାର ଦ୍ୱାରା କେମିତି ବଢ଼ିବ। ତେଣୁ ଆପଣମାନେ ନିଶ୍ଚୟ ଜାଣିପାରୁଥିବେ ଏ ଆମ ସରକାର, ମୋହନ ସରକାର ଆସିଲା ପରେ ଶିକ୍ଷାକୁ ଗୁରୁତ୍ୱ ଦିଆହେଉଛି ଏବଂ ଗୁରୁତ୍ୱ ଦିଆହେଇ ଦେଖନ୍ତୁ, ଧର୍ମଶାଳାର ପ୍ରଥମ ପର୍ଯ୍ୟାୟରେ ତିନି ତିନିଟି ଗୋଦାବରୀଶ ସ୍କୁଲ, ଗୋଟେ ପିଏମଶ୍ରୀ, ଏ ଅଭିଯାନ ଚାଲି ରହିବ, ବିକାଶର ଧାରା ଏମିତି ଚାଲି ରହିବ। ନିଶ୍ଚୟ ଧର୍ମଶାଳା ପାଇଁ ଆମେ ସମସ୍ତେ, ମୋହନ ସରକାର 24 ଘଣ୍ଟା କେମିତି ହେଇପାରିବ ସେ ବି ଚିନ୍ତିତ ଅଛନ୍ତି। ତେଣୁ ଯେକୌଣସି କାର୍ଯ୍ୟ ଅଛି, ନିଶ୍ଚୟ ଏମିତି ଆଗକୁ ଆଗକୁ ବଢ଼ି ଚାଲିବ।
Prime Minister School for Rising India ଏ କେନ୍ଦ୍ର ସରକାରଙ୍କର ଏକ ବଳିଷ୍ଠ ପଦକ୍ଷେପ। ତେଣୁ ଏ କାର୍ଯ୍ୟକ୍ରମ ଏଥିରେ academic as well as infrastructure ମଧ୍ୟ ଡେଭଲପମେଣ୍ଟ ହେଉଛି। ତେଣୁ କେନ୍ଦ୍ର ସରକାରଙ୍କର ପାଣ୍ଠିରୁ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚର ତଥା ବିଭିନ୍ନ ଆକ୍ଟିଭିଟିଜ୍ ରହୁଛି, ଆଡ଼ିସନାଲ୍ କ୍ଲାସରୁମ୍ ବି ରହୁଛି। ଆଉ ଆର ଇନଫ୍ରାଷ୍ଟ୍ରକ୍ଚର କହିଲେ ଘର ତିଆରି ହେବ, ଖେଳ ପଡ଼ିଆର ଉନ୍ନତିକରଣ କରାଯିବ, ବାଉଣ୍ଡରୀ ୱାଲ୍ର ମଡ଼ିଫିକେସନ୍ କରାଯିବ, ଗେଟ୍ଟା ବି ରିନୋଭେସନ୍ କରାଯିବ, ବିଭିନ୍ନ ଶିକ୍ଷାର ଅଛି।
ଶିକ୍ଷାର କିଛି ନାହିଁ।
ଏଥିରେ ଆମେ specially teachers, well trained teachers ଆମେ ଦେବୁ। ଏଠି ମଧ୍ୟ ଟିଚର୍ସ ଭ୍ୟାକାନ୍ସି ରହିବ ନାହିଁ। ଯେହେତୁ ପିଏମଶ୍ରୀ ସ୍କୁଲ, ଆର ଗୋଟେ ଏମ୍ଫାସିସ୍ ରହିଲା ଯେ ଟିଚର୍ସ ଭ୍ୟାକାନ୍ସି ରଖାଯିବ ନାହିଁ।
ଧର୍ମଶାଳାରୁ ସତ୍ୟରଞ୍ଜନ ନାୟକଙ୍କ ରିପୋର୍ଟ, ଫୋକସ ପ୍ଲସ।
ବିନାୟକ ଇଣ୍ଡଷ୍ଟ୍ରିଜ ନେଇ ଆସିଛି ନୂତନ ବର୍ଷର ବିଶେଷ ଅଫର। ଗୋଟିଏ ମେସିନ୍ କିଣନ୍ତୁ ଏବଂ ପାଆନ୍ତୁ LED TV, Android phone, induction, manual loop handle machine ପରି ଅନେକ ଆକର୍ଷଣୀୟ ଉପହାର। କମ୍ ନିବେଶରେ ଅଧିକ ଚାହିଦା ଥିବା ବ୍ୟବସାୟ ଆଇଡିଆ ସହିତ ଟ୍ରେନିଂ, ଇନଷ୍ଟଲେସନ ଏବଂ ସମ୍ପୂର୍ଣ୍ଣ ସହଯୋଗ ଉପଲବ୍ଧ। ତେବେ ଆଉ ଡେରି କାହିଁକି? ନୂଆ ବର୍ଷର ସୀମିତ ଅଫର ମଧ୍ୟରେ ଚାକିରି ନୁହେଁ, ବ୍ୟବସାୟ ଆରମ୍ଭ କରନ୍ତୁ କେବଳ ବିନାୟକ ଇଣ୍ଡଷ୍ଟ୍ରିଜ ସହ।